ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍। କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍। ଆଜି ହେଲା ସଜବାଜ 13 ତାରିଖ। ଦେଖନ୍ତୁ, ଆଜି ତାରିଖ ହେଉଛି 13। କାଲି ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା। ଆଜି ଆସିକି ସକାଳ ବର୍ତ୍ତମାନ ହେଇଛି 6:30। କେତେ ଖରା ଆସିନି। କାଲି କିନ୍ତୁ ପ୍ରବଳ ଖରା ହେଇଥିଲା, ଆଜି ଖରା ଆସିନି। ପାଗଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଟୋଟାଲି ପାଗଟା ବଢ଼ିଆ ଅଛି। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଆରମ୍ଭ କରିବା। ଆଜି ଭୁବନେଶ୍ୱର ଯେଉଁ ନଣନ୍ଦ ରୁହନ୍ତି, ତାଙ୍କର ଆଜି ଜନ୍ମଦିନ, ଆଉ ସିଏ ମଧ୍ୟ ଆଜି ଘରକୁ ଆସିବେ। ଆଜି କେମିତି କ'ଣ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେବ ଦେଖିବା। ଘରେ ସମସ୍ତଙ୍କର ତ ଏମିତି ନର୍ମାଲ୍ ହୁଏ ଏଠି, ଆଉ ଆପଣମାନେ ଦେଖିଛନ୍ତି, 2 ଦିନ ତଳେ ଦେଖିଥିବେ, ଦୁଇଟା ଦିଅରଙ୍କର ହେଇଥିଲା 10, 11, 12 ଗୋଟେ ଦିନ ଗଲା, ଆଜି 13। ଆଜି ହେଉଛି ଗୋଟେ ନଣନ୍ଦର ହେଉଛି ହାପି ବର୍ଥଡ଼େ। ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଭଲ ରୁହନ୍ତୁ। ଚାଲନ୍ତୁ, ଆଜି ସେ ଘରକୁ ଆସିବେ, କେମିତି କ'ଣ ଆଜି ଦିନର ସଜବାଜ କେମିତି ଆରମ୍ଭ ହେଉଛି, ଆଉ ସଜବାଜ କେମିତି ମୁଁ କ'ଣ କେମିତି ବନଉଛି, କ'ଣ ପ୍ରିପାରେସନ୍ କରୁଛି, ଆଉ ତାଙ୍କ ଜନ୍ମଦିନ କେମିତି ସେଲିବ୍ରେଟ୍ ହେବ, ଚାଲନ୍ତୁ ଦେଖନ୍ତୁ। ମୁଁ ଗାଧେଇ ନାହିଁ, ଦେଖନ୍ତୁ, ମୁଁ 6:30 ହେଇଛି। ମୁଁ ମାନେ କାଲି ରାତିରେ କରେଣ୍ଟ ନଥିଲା, ଶୋଇନଥିଲି। ଏତେ ଗରମ, ଏତେ ବର୍ଷା ହେଲା ପରେ ଏତେ ଗରମ, ଶୋଇନଥିଲି। ମାନେ 6:30 ହେଲାଣି, ମୁଁ ଯାଉଛି ଗାଧେଇ। ମୁଁ ଭିଡ଼ିଓ ଟିକେ ଆରମ୍ଭ କରିଦିଏ, ତାପରେ ଚାଲନ୍ତୁ ଗାଧେଇ ପାଧେଇ ଠାକୁର ପୂଜା କରିବା, ଆଉ ବାକି ସବୁ କ'ଣ କାମ ଅଛି କରିବା। ଚାଲନ୍ତୁ, ନିହାତି ଭିଡ଼ିଓ କିଏ ନୂଆ ଦେଖୁଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଗେ ଯିବା ତଳକୁ। ରଜ ସଉଦା ଆସିଗଲା। ସଜବାଜରେ ରଜ ସଉଦା ଆସିଗଲା, ଦେଖନ୍ତୁ। ଆଳୁ, ଅଦା, ଏ ରଜ ପାଇଁ ସ୍ପେଶାଲ ସଉଦା ଏତିକ। ଖରା ହେଇଗଲା, ଡବା ଶିଶି ବୋତଲରେ।
ସେଇ ଡବାଟାରେ ରଖିଥିଲେ ଭଲ ହେଇଥାନ୍ତା।
ନା, ଏଇଟା 5 ଲିଟର ସୋରିଷ ତେଲ ଧର ନା, କେତେ ଦରକାର?
କ'ଣ? ନା ନା।
ମୋ ଘରୁ ଆଇଛି। ଆଉ ପଣସ, କେତେ ବଡ଼ ବଡ଼ ପଣସ ହେଇଥିଲା ଆମ ଗଛରେ, ଦେଖନ୍ତୁ। ଏତେ ବଡ଼ ବଡ଼ ପଣସ। ଆଉ ସବୁ କ'ଣ ହେଇଛି ଦେଖାଉଛି ଆମ ଘରୁ ରଜ ପାଇଁ। ହଁ। ଆମ୍ବ, ଏ କଚଳି ଗୁଡ଼ା ଗଛରେ ପାଚିଥିଲା ତ, ଅଧିକ ପାଚି ଯାଇଛି ବା। ଆମ୍ବ ବି ସେଇ, ପଣସ। ଏ ବରା, ସିଙ୍ଗଡ଼ା ଆଉ କାକରା ଆଣିଥିଲା, ଏଠି ଥୁଆ ହେଇଛି। ମୁଁ ଜରିରୁ ଓଜାଡ଼ି ଦେଇଛି ଏଥିରେ ସବୁ। କିଣି ଦେଖନି। ଗୋଟା ଗୋଟା।
ଗାଡ଼ି ମାଡ଼ ସେ ଇଏ।
ହଁ ବା, ଗାଡ଼ି ମାଡ଼ରେ ଟୋକା ସ୍କୁଟିରେ ଆସିଥିଲେ ଇଏ ହେଇଥାନ୍ତା ଏଥିରେ।
କାଲି ପାଇଁ ଖେଳେଇ ରଖିଦବ, ଖାଇଦେବ।
ଆଉ ସେ ଯୋଉଟା ବେଶୀ ପାଚି ଚକୁଡ଼ି ଇଏ। ଏମିତି ଟାଇପ୍ର ଆଜି ଦିନମାନର କାମ। ପିଠଉ ବଟା ସରିଗଲା ସବୁ, ଇଆଡ଼େ ମଟର ଫଟର ଭେଦିଗଲା। ଆଉ ଦେଖିଲେ, ଗୋଟେ ଛୋଟ ନଣନ୍ଦଟେ, ପିଇସି ଝିଅ ଆଇଛନ୍ତି, ସେ ବି ମେହେନ୍ଦି ଲଗେଇଦେନି। ସଜବାଜ। ଆଜି ଦିନରେ ହେଇଥିଲା ପୋଟଳ ତରକାରୀ, ଡାଲି, ଭାତ। ମୋତେ ଥଣ୍ଡା ଧରିଛି, ମୁଁ ଆଜି ଖାଇନାହିଁ, ଦେହ ଭଲ ନାହିଁ। ଆଉ ଗୋଟେ ନଣନ୍ଦ ଆସିବେ କହିଥିଲି ସକାଳେ, ଭୁବନେଶ୍ୱରରୁ ଆସିଛନ୍ତି, ସେ ଆସୁଛନ୍ତି। ତାର କେମିତି ରାତିକି ସବୁ କେକ୍ ଫେକ୍ କଟା ହେବ, ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏମିତି ଆଜି ସଜବାଜ ସବୁ ଆଉ ଚାଲିଛି ଆମର ଏମିତି ଟାଇପ୍ର। ଚାଲନ୍ତୁ ଚାଲନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି। ଆଗେ ମୋ ପୁଅକୁ ଖୋଇଦିଏ, ତାପରେ ସନ୍ଧ୍ୟା ଦେଇକି ତାପରେ ଆପଣ ସହିତ ପୁଣି କେକ୍ କଟା ହେବ କି କ'ଣ ହେବ, କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ପିଠଉ ବଟା ହେଇଯାଇଛି, ଦେଖନ୍ତୁ। ଚକୁଳି ହେବ ନହେଲେ ଇଟିଲି ହେବ। ପିଠଉ ବଟା ସରିଗଲା ଏତେ ସାରା। ଆଉ ଘୁଗୁନି ହେବ, ମଟର ଭେଦା ହେବ। ଏମିତି ନଡ଼ିଆ ସବୁ ପାରି ଦେଇଛି ଚମ୍ଭାର। ଦେଖନ୍ତୁ, ନଡ଼ିଆ ପରା ହେଉଛି, ପୁର ହେବ ସଜବାଜର ସଜ ଇଏ ପାଇଁ। ଦେଖନ୍ତୁ, ଚମ୍ଭାର ଗଛ ଚଢ଼ିକି ନଡ଼ିଆ କେତେ ସାରା ପାରିଛି ଦେଖନ୍ତୁ। ନଡ଼ିଆ ସବୁ କାଟି ଦେଉଛି ଦେଖନ୍ତୁ। ଏଇ ନା ହେଇଗଲା ନା, ସେମିତି ଥାଉ, ଶୁଖିଗଲାଣି ନା। ସଜବାଜ ହେଇଗଲା ପୂଜାଙ୍କର ନେ। ପୂଜାଙ୍କ ସଜ ଭଲ କିଣି ହାତ ଯୋଡ଼। ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ ନା। ସଜବାଜ ପୂଜା ଆମର ସଜବାଜ ହେଇପଇଲେ। ଦେଖିଲେ ସନ୍ଧ୍ୟାବେଳେ କେମିତି କ'ଣ ହେଲା। ଆଉ ଆମ ଘରୁ ଆଜି ଦିନରେ ଆସିଥିଲା ପଣସ, ମିଠା, କଦଳୀ ଫଦଳୀ ଏସବୁ ଭାଇ ଆଣି ଦେଇଯାଇଥିଲା। ଡ୍ରେସ୍ ପୁଅର ତା ଜେଜ ହରିଆ ସବୁ ଆଣିଛନ୍ତି। ଆହୁରି କାଲି ସବୁ ସଜବାଜ ଆଜି, କାଲି ରଜ ପାଇଁ ଆହୁରି ମାମୁଁ, ତା ମାମୁଁ, ଆଉ ଦୁଇଟା ମାମୁଁ ଆଉ ତା ଦାଦା ଆଉ କାଲି ଡ୍ରେସ୍ ନେଇକି ଆସିବେ। ଆଜି ସବୁ କ'ଣ କ'ଣ ସବୁ ଆସିଛି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଗଲି ମୁଁ। ଚାଲନ୍ତୁ ଟିକେ ଆପଣଙ୍କ ସହିତ କଥା ହେବା। ସେ ବୋଉ ହେରିକା ଆସିନାହାନ୍ତି, ଆସିକି ପହଞ୍ଚିଲେ। ଆପଣଙ୍କୁ ଯଦି କରେଣ୍ଟ ଯାଉଛି ଆସୁଛି, ଏଇଟା ଆମର ଇଏ କରେଣ୍ଟ ଚାର୍ଜ, କରେଣ୍ଟ ଜଳୁଛି। ଯଦି ସମ୍ଭବ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ କିଏ କ'ଣ ଆଣିଥିଲେ ଆଉ କେମିତି ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆମର ସଜବାଜରେ ସବୁ ତ ଦେଖେଇଲି ଦିନରେ, ସବୁ ଏମିତି ଚାଲିଛି। ଆଉ ଚାଲନ୍ତୁ ଦେଖନ୍ତୁ। ହେଲା ଏ ପୁଅର ଦେଖନ୍ତୁ ଡ୍ରେସ୍, ଏଇଟା ହେଉଛି ତା ପ୍ୟାଣ୍ଟ, ଇଏ ହେଉଛି ତା ଅପାର ଡ୍ରେସଟା, ତା ଅପାର। ଇଏ ଗୋଟେ ବି ଡ୍ରେସ୍ ମୋ ପୁଅ ଲାଗି ଆଇଛି। ଆଉ ଇଏ ଆମ ସମସ୍ତଙ୍କର ଶାଢ଼ୀ। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ଶାଢ଼ୀ ଆଇଛି ଏମିତି ଟାଇପ୍ର। ଦେଖ, ଏତିକ ଡ୍ରେସ୍ ଆଇଛି ଏମିତି ଟାଇପ୍ର। ଏତିକ ଡ୍ରେସ୍ ଆଉ ଇଏ ଆସିଯାଇଛି ମୋ ପୁଅ ଲାଗି। ଦେଖ, କେମିତି ଲାଗିଲା ଡ୍ରେସ୍ କପଡ଼ା ସବୁ କମେଣ୍ଟ କରିବ। ବଢ଼ିଆ ଦେଖାଯାଉଛି ରେ।
ମୋବାଇଲଟା ପାଇ ଯାଉଛି ସେଥିପାଇଁ।
ହଁ।
ସେ ବୋର୍ଡଟା ଦେଖା, ଆଉ ବେଲୁନ ତଳେ ପକେଇବା ଏବେ।
ହଁ।
ହଁ, ସେଇଆ।
ନା, ଏଇଟା ବଢ଼ିଆ ଦେଖାଯାଉଛି।
ଉପର ଆଡୁ ଭଲ ଦେଖାଯାଉଛି।
ଜୟ ଜଗନ୍ନାଥ ଅଛନ୍ତି। ବର୍ଥଡେ ଆମର ଇଏ ହେଇଗଲା, ସଜ ହେଇଗଲା, ଡେକୋରେଟ୍ ହେଇଗଲା। ତା ବଡ଼ ଅପା ସଜେଇଛନ୍ତି, ମାନେ ବଡ଼ ଭଉଣୀ, ପୁଅର ବଡ଼ ଅପା।
ହୋ ବେ।
जोर जोर से।
ଭାଇ।
ହାପି ବର୍ଥଡେ ଧନ। ବେଲୁନ ଗଲା। ମୋ ପୁଅ କେତେ ଖୁସି ଲୋ, ମାନେ କେତେ ନେ।
ବାସ୍ ତ।
ଆଉ ମମି ମାନେ।
ତୋର ମୋର ଉଠେଇବା ବେଳେ।
ବଢିଆ ହେଇଛି ଟାଙ୍ଗୁ, ସାଇନ, ସୋମି ସମସ୍ତଙ୍କର ବଢିଆ ହେଲା। ହଁ, ଏଇ ଅପା କାଟିବ ଭାଇ।
ଏଇଟାକୁ ଏମିତି ଇଏ କରିକି ଧର ହେଲା। ନାନୀ ମୁଁ ଇଆଡ଼କୁ ଇଆଡ଼କୁ, ହଁ, ମାର ମାର। ଫୋପାଡ଼ି ଦେ, ଫୋପାଡ଼ି ଦେ। Happy birthday. କାଟେ କାଟେ। Happy birthday. Happy birthday. ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କାଟି ଆଉ ପାଉନି ଛୁରୀ।
Happy birthday to you, Somi. Happy birthday, happy
Happy birthday to you.
Happy birthday ହେଇବା ସେ କହୁଛି। ହଁ, ହାପି ବର୍ଥଡେ କହି ଜାନି। ଅପା ପାଖକୁ ଯା, ଅପା ପାଖକୁ ଯା, ଅପା ପାଖକୁ ଯା।
ଧନ, ଯା ଯା, ବାପା ପାଖକୁ ଯା।
ହାପି ବର୍ଥଡେ, ହାପି ବର୍ଥଡେ କରିଦେ ହାପି।
ତଳ ଆଡୁ ଖୋ, ଏଇଟା ଟୋଟାଲି ପକେଇ ଦେଇଛନ୍ତି, ପିତା ଲାଗିବ। ଟୋଟାଲି ପକେଇ ଦେଇଛନ୍ତି କେକ୍ ଉପରେ।
ତଳୁ ଖା। ଅପା ଖୋଇଦେ, ଅପା ଖୋଇଦେ, ଅପା ଖୋଇଦେ ଧନ, ରୁହ, ଅପା ଖୋଇଦେ।
ଧନ, ଅପା ଖୁଅ, ଛାଡ଼, ସେ ଖୋଇପାରିବନି। ମମି।
ମୋ ପୁଅ ତାଟିଆ ଧରିକି ଆଇଲାଣି, ମୋ ପୁଅ ତାଟିଆ ଧରିକି ଆଇଲାଣି, କେକ୍ ଖାଇବେ। ଅପା, ଏଇଟା ପରିବାର ଭିତରେ ଖୁସି ନୁହେଁ ନା? ସେଇଭଳିଆ ରହିଲେ ସବୁବେଳେ।
ଯେତେବେଳେ କରିବା କଥା।
ନାଇଁ, କେକ୍ ଖାଇବା ପ୍ରିୟ ଯିଏ ତାର ତାଟିଆ ଚାମଚ ଧରିକି। ମୁଁ ଖାଇଛି, ଖାଇଛି, ଖାଇଛି।
ଏଇଟା ଖାଅ, ଭଲ ଲାଗେ।
ସରିଗଲା କେକ୍ କଟା। ଆଜି ହେଉଛି ସଜବାଜ। ବର୍ତ୍ତମାନ ବାଜିଲାଣି ରାତି 11ଟା। ମାନେ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ବେଶୀ କିଛି ନୁହେଁ, ଖାଲି ପିଠା ଆଉ ଭଜା ହେଇଥିଲା। ମୁଁ କ'ଣ ଆପଣ ଦେଖେଇବି, ଯାହା ଯେମିତି ହଉ ହେଇଥିଲା। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବ ପହିଲି ରଜ କାଲି ସକାଳୁ। ବାଏ।